ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆପଣଙ୍କ ପାଖରେ ଏକ ମୁଁ ଗଣିତ ପ୍ରଶ୍ନ ରଖୁଛି, 18 cube minus 8 cube minus 10 cube କେତେ? କ'ଣ ଆପଣ ଏହାର ଆନ୍ସରକୁ କେବଳ 5 ସେକେଣ୍ଡ ମାଧ୍ୟମରେ ଦେଇପାରିବେ? ଦେଖନ୍ତୁ, ଆମେ ଏହାର ଏଇ ପ୍ରଶ୍ନର ଆନ୍ସରକୁ ଟିକେ ଆନାଲିସିସ୍ କରିବୁ, ଆପଣଙ୍କୁ ବିସ୍ତୃତ ହିସାବରେ ଜଣେଇବୁ। ଆପଣ ନେକ୍ସଟ କ୍ୱେଶ୍ଚିନ୍ର ଆନ୍ସରକୁ 5 ସେକେଣ୍ଡ ମାଧ୍ୟମରେ ଦେଇପାରିବେ। ଆପଣ ଜାଣିଥିବେ a cube plus b cube plus c cube minus 3 a b c। ଏହାର ଗୋଟିଏ ଫର୍ମୁଲା ଅଛି। ସେ ଫର୍ମୁଲାଟି ହେଉଛି ଏ ସ୍କୋୟାର, ଫର୍ମୁଲାଟି ହେଉଛି a plus b plus c whole into a square plus b square plus c square minus a b minus b c minus c। ତେବେ ଏହା ହେଉଛି ଏହାର ଫର୍ମୁଲା। ଦେଖନ୍ତୁ, ଯଦି a plus b plus c 0 ହେଇଯାଏ, ଯଦି ଏଇଟା 0 ହେଇଯାଏ, ତେବେ କ'ଣ ହେଇଯିବ? A cube plus b cube plus c cube minus 3 a b c ହେଇଯିବ 0, କାରଣ ଏଇଟା 0 ପଡ଼ିଗଲେ ଟୋଟାଲ 0 ହେଇଗଲା। ତେଣୁ ଏ part equal to right hand side 0. That implies a cube plus b cube plus c cube equal to 3. ତେଣୁ ଆମେ ଗୋଟେ ଫର୍ମୁଲା ପାଇଲେ ଯେ a cube plus b cube plus c cube equal to 3 a b c। କିନ୍ତୁ ଏଇଟା ସଦାବେଳେ ଆପ୍ଲିକେବୁଲ ନୁହଁ। କେତେବେଳେ ଆପ୍ଲିକେବୁଲ? ଯଦି ଏଇ ଏ, ବି, ସି ଏ ତିନିଟା ମିଶି 0 ହୁଅନ୍ତି। ଯଦି ଏ, ବି, ସି ମିଶି 0 ହୁଅନ୍ତି, ତେବେ a cube plus b cube plus c cube ର ମୂଲ୍ୟ ହେଉଛି 3 into a into b into c। ବର୍ତ୍ତମାନ ଦେଖନ୍ତୁ, ଆମେ ଯେଉଁ ପ୍ରଶ୍ନଟି ଆପଣଙ୍କ ପାଖରେ ରଖିଛୁ, ଏଠାରେ ଯଦି 18 ଏ ହୁଏ, ଆପଣ ପ୍ରଶ୍ନଟିକୁ ଆଉ ଟିକେ ଭଲସେ ଲେଖିପାରିବେ। ଏମିତି ଲେଖିଦିଅନ୍ତୁ, 18 କ୍ୟୁବ୍ ପ୍ଲସ୍ ମାଇନସ୍ 8ର କ୍ୟୁବ୍, କାହିଁକିନା ମାଇନସ୍ 8ର କ୍ୟୁବ୍ ନେଲେ ମୁଁ ମାଇନସ୍କୁ ତିନିଥର ଗୁଣିଲେ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ 10ର କ୍ୟୁବ୍। ଠିକ୍ ସେଇଭଳି ମାଇନସ୍ 10କୁ ତିନିଥର ଗୁଣିଲେ ମାଇନସ୍ ଆସିବ ବାହାରେ, ମାଇନସ୍ 10 କ୍ୟୁବ୍ ହେଇଯିବ। ତ ମୁଁ ଆକୁ ଏଇଭଳିଆ ସଜେଇଦେଲି। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆସିଲା କୋଉ ଭଳିଆ ଭାବରେ ନା ଏ କ୍ୟୁବ୍, ଭାବି ନିଅନ୍ତୁ ଏଇଟା ହେଉଛି a cube, b cube, c cube। ପୁଣି ଏହା ଦେଖିବାକୁ ପଡ଼ିବ ଯେ ଇଏ କଣ୍ଡିସନ ସାଟିସ୍ଫାଏ କରୁଛି ନା କରୁନି। ଦେଖନ୍ତୁ, ଏ ଯଦି 18 ହୁଏ, ବି ଯଦି ମାଇନସ୍ 8 ହୁଏ, ସି ଯଦି ମାଇନସ୍ 10 ହୁଏ, ତେବେ a plus b plus c କେତେ ହେଉଛି? 18 ମାଇନସ୍ 8 ମାଇନସ୍ 10, ଯାହାକି ମିଶିଲେ ହେଉଛି 0। ତେଣୁ ଏଠାରେ a cube, b cube, c cube ର ମୂଲ୍ୟ କାଢ଼ିବାକୁ ହବ ଯୋଉଠି a plus b plus c 0। ଆମେ ପୂର୍ବରୁ ଜାଣିଛେ, ଯଦି a plus b plus c 0 ହେଇଯାଏ, ତେବେ a cube plus b cube plus c cube ହେଇଯିବ କେତେ ନା 3 ଏ ବି ସି। ତେଣୁ ଏହାର ମୂଲ୍ୟ ହେବ 3 ଇଣ୍ଟୁ ଏ, ଏ ହେଉଛି 18, ବି ହେଉଛି ମାଇନସ୍ 18, ସି ହେଉଛି ମାଇନସ୍ 10। ତାକୁ ଆମେ ମଲ୍ଟିପ୍ଲାଏ କରିବା। ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ତେଣୁ ଭାବି ନିଅନ୍ତୁ ସବୁ ପ୍ଲସ୍ ହିଁ ଅଛି। 18 ଇଣ୍ଟୁ 8, 18 ଅଷ୍ଟା ହେଉଛି 144, 144 ଇଣ୍ଟୁ 3, 432, 432 0। ତେଣୁ ଏହାର ଆନ୍ସର ହେଉଛି 4320। ଆପଣ ଯଦି ଏ ଫର୍ମୁଲା ବିଷୟରେ ଜାଣିଗଲେ, ଆନାଲିସିସ୍ କରିଦେଲେ, ଦେଖନ୍ତୁ ଜାଣିଗଲେ, ତ a cube plus b cube plus c cube direct ଲେଖିଦେବେ ଆପଣ। ଯେହେତୁ a plus b plus c ହେଉଛି 0, କାହିଁକିନା 18 ମାଇନସ୍ 8 ମାଇନସ୍ 10 0, ତେଣୁ a plus b plus c 0। ତେଣୁ a cube plus b cube plus c cube କାଢ଼ିଲା ବେଳେ ଆପଣ ଡାଇରେକ୍ଟ ଲେଖିଦେବେ ଫର୍ମୁଲା 3 a b c। 3 ଏ ହେଲା 18, ବି ହେଲା 8, ସି ହେଲା ମାଇନସ୍ 10, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଭ୍ୟାଲ୍ୟୁ ହେଲା 18 ଅଷ୍ଟା 144, 144 ଇଣ୍ଟୁ 3, 14 ତିରି 42, 420, 4 ତିରି 12, 432, 10 ଇଣ୍ଟୁ 10, 4320। ତେଣୁ ବହୁତ ଜଲ୍ଦି 5 ସେକେଣ୍ଡ ଭିତରେ ଆପଣ ଏହାର ଆନ୍ସରଟି କରିପାରିଲେ। ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ରଖୁଛୁ। ଆପଣଙ୍କ ପାଖରେ ଆମେ ଏଇ ପ୍ରଶ୍ନ ରଖିଛୁ, ଆପଣ 5 ସେକେଣ୍ଡ ଭିତରେ ଏହାର ପ୍ରଶ୍ନକୁ ଆପଣ ଆନ୍ସର କରିପାରିବେ ଏବଂ ଆନ୍ସରଟିକୁ ଆମ କମେଣ୍ଟସ୍ ବକ୍ସ ମାଧ୍ୟମରେ।